Hi friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ବଢ଼ିଆ ପ୍ରାଇମର ରିଭ୍ୟୁ। ଯଦି ଆପଣ କିଛି ଅଫୋର୍ଡେବଲ୍ ପ୍ରାଇସ୍ରେ ଭଲ ପ୍ରାଇମର ଖୋଜୁଛନ୍ତି, ତାହେଲେ ଆପଣ ଟ୍ରାଏ କରିପାରିବେ ପୋର୍ ମିନିମାଇଜର ପ୍ରାଇମର, ଯେଉଁଟାକି ଇନସାଇଟ୍ କସ୍ମେଟିକ୍ର ଆସିଥାଏ। ଆଉ ଏଇଟା ମୁଁ ଟ୍ରାଏ କଲା ପରେ ହିଁ ଆପଣଙ୍କୁ ରିଭ୍ୟୁ ଦେଉଛି ଆଉ ପୁରା ଆର ରିଭ୍ୟୁଟା ଆଗକୁ ଦେଖେଇବି ଆଉ ପୁରା ଟ୍ରାଏ କରିକି ବି ଆପଣଙ୍କୁ ଦେଖେଇବି। କିନ୍ତୁ ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ନିହାତି ଭାବେ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ଆର ପୁରା ରିଭ୍ୟୁ ଦେଖିବା ଆଉ ଆକୁ ଆପ୍ଲାଏ କରିକି ଦେଖେଇବି ଆପଣଙ୍କୁ ଏଇଟା କିଭଳି କାମ ଦେଉଛି, ଆପଣ ଠିକ୍ ଭାବେ ଜାଣିପାରିବେ। ତାହେଲେ ଚାଲନ୍ତୁ, ମୁଁ ଏଠି ଆପଣଙ୍କୁ ପୁରା ଫୁଲ୍ ପ୍ୟାକେଜିଂ ଦେଖିବାକୁ ଚାହିଁବି। ଏଇଠି ଦେଖନ୍ତୁ, ଲେଖା ହେଇଛି ପୋର୍ ମିନିମାଇଜର ପ୍ରାଇମର ଆଉ ଲାଇଟ୍ ସଫ୍ଟ ଫୋକସ୍ ଆଉ ବ୍ଲର୍। ମାନେ ଏଇଟା ଲଗେଇଲେ ଆପଣଙ୍କ ଚେହେରା ବହୁତ ଲାଇଟ୍ ୱେଟ୍ ଲାଗିଥାଏ ଆଉ ଗୋଟେ ସଫ୍ଟ ଟଚ୍ ଆସିଥାଏ ଆପଣଙ୍କର ସ୍କିନ୍ରେ। ଆଉ ଆପଣଙ୍କର ଯେତେକ ଓପନ୍ ପୋର୍ସ ଅଛି, ରିଙ୍କଲର ସମସ୍ୟା ଅଛି, ତାକୁ ବ୍ଲର୍ ଆଉଟ୍ କରିଥାଏ। ଏଠି ଲେଖା ହେଇଛି, ଆପଣ ଦେଖିପାରୁଥିବେ। ଆଉ ଏଇଟା ହେଇଥାଏ ଡର୍ମାଟୋଲୋଜିକାଲି ଟେଷ୍ଟେଡ୍। ଦେଖନ୍ତୁ, ଏପଟେ ଲେଖା ହେଇଛି ଏଇଟା ଗୋଟେ କ୍ରୁଏଲ୍ଟି ଫ୍ରି ପ୍ରଡକ୍ଟ, ଏଥିରେ ପାରାବିନ୍ ନାହିଁ ଆଉ ଏଇଟା ଗୋଟେ ଭେଗେନ୍ ପ୍ରଡକ୍ଟ ଆଉ କୌଣସି ଆନିମଲ୍ ଉପରେ ୟାକୁ ଟେଷ୍ଟ କରାଯାଇ ନାହିଁ। ଆଉ ଲଗେଇବା ବି ବହୁତ ସହଜ। ଆପଣଙ୍କର କ୍ଲିନ୍ ଫେସ୍ରେ କୌଣସି କ୍ରିମ୍ କିମ୍ବା ମଇଶ୍ଚରାଇଜର ଲଗେଇ ଦିଅନ୍ତୁ। ପ୍ରଥମେ ଭଲ ଭାବରେ ଆପ୍ଲାଏ କରିନିଅନ୍ତୁ, ତାପରେ ଆପଣ ଆକୁ ଭଲ ଭାବରେ ଲଗେଇକି ମେକଅପ୍ ପାଇଁ ରେଡ଼ି ହେଇପାରିବେ। ସିମ୍ପଲି ଆପଣ ଯେମିତି ଅଲଗା ପ୍ରାଇମର ଲଗାଉଛନ୍ତି, ସେମିତି ଲଗେଇ ପାରିବେ। ଆଉ 10 ml ପ୍ରଡ଼କ୍ଟକୁ ନେଇଥାଏ। ଏଠି ଦେଖନ୍ତୁ, ଲେଖା ହେଇଛି 115 ଟଙ୍କା, କିନ୍ତୁ ଆପଣଙ୍କୁ ଏଇଟା ଅଣ୍ଡର 100 ଭିତରେ ମିଳିଯିବ। ଆଉ ଆପଣ ଏଇଟା ଲଗାଇଲା ଫଳରେ ଆପଣଙ୍କର ପୋର୍ସକୁ ଇଏ ମିନିମାଇଜ୍ କରିଥାଏ ଆଉ ଗୋଟେ ମ୍ୟାଟ୍ ଲୁକ୍ ଫିନିଶ୍ ଦେଇଥାଏ ଆପଣଙ୍କ ମୁହଁରେ। ଆଉ ଏଇଟା ଗୋଟେ ଅଏଲ୍ ଫ୍ରି ଫର୍ମୁଲା ହେଇଥାଏ, ଯେଉଁଟାକି ଆପଣଙ୍କ ସ୍କିନ୍କୁ ଷ୍ଟିକିନେସ୍ କରିନଥାଏ ଆଉ ଏକ୍ସଟ୍ରିମଲି ଲାଇଟ୍ ୱେଟ୍ ହେଇଥାଏ, ଯେଉଁଟାକି ବହୁତ ବଢ଼ିଆ କଥା। ଆଉ ଗୋଟେ ପ୍ରୋଭାଇଡ଼ କରିଥାଏ ଫ୍ଲଲେସ୍ ଲୁକ୍। ଆଉ ଏଥିରେ ତ କହିଥିଲି ଆପଣଙ୍କୁ, କ୍ରୁଏଲ୍ଟି ଫ୍ରି ପ୍ରଡ଼କ୍ଟ ହେଇଥାଏ, ପାରାବିନ୍ ଫ୍ରି ଆଉ ଏଥିରେ ସେମିତି କିଛି କେମିକାଲ ନାହିଁ ଯେଉଁଟାକି ଆପଣଙ୍କର ସ୍କିନ୍କୁ ଖରାପ କରିବ। ଆଉ ଏଇଟା ଗୋଟେ ଇଣ୍ଡିଆନ୍ ପ୍ରଡ଼କ୍ଟ ହେଇଥାଏ, ଯେଉଁଟାକି ବହୁତ ଭଲ କଥା। ଆଉ ଆର ମ୍ୟାନୁଫ୍ୟାକ୍ଚର ଏକ୍ସପାୟରି ଭିତରେ 3 ବର୍ଷର ଗ୍ୟାପ୍ ଥାଏ, ଯେଉଁଟାକି ବହୁତ ଭଲ କଥା। ଆମେ ଆରାମସେ 3 ବର୍ଷ ଆକୁ ୟୁଜ୍ କରିପାରିବା। ଯଦି ଆମେ ସବୁବେଳେ ମେକଅପ୍ କରୁଛେ, ତାହେଲେ ତ ଏଇଟା ବେଶୀ ଦିନ ଯିବ ନାହିଁ। କିନ୍ତୁ ଯଦି ଆମେ ଦିନେ ଅଧେ ମେକଅପ୍ କରୁଛେ, ତାହେଲେ ଆପଣ ବିଗିନର ଅଛନ୍ତି ଯଦି ଏଇଟା ନେଇପାରିବେ ଆଉ ୟୁଜ୍ କରିପାରିବେ। ଆଉ ଆର ପ୍ୟାକେଜିଂ ଦେଖେଇ ଦେଉଛି। ଏମିତି ଛୋଟ ପ୍ୟାକେଜିଂରେ ଆସିଥାଏ ଆଉ ବହୁତ କ୍ୟୁଟ୍ ହେଇଥାଏ। ଆପଣ ଟ୍ରାଭେଲରେ ବି ନେଇପାରିବେ ଆଉ ଏଇଟା ବାହାରି ନଥାଏ, ଇଜିଲି ଆପଣ ନେଇପାରିବେ ଟ୍ରାଭେଲରେ। ତାହେଲେ ଚାଲନ୍ତୁ, ମୁଁ ଏଇଟା ଆପଣଙ୍କୁ ଆପ୍ଲାଏ କରିକି ଦେଖେଇ ଦେଉଛି। ଏବେ ମୁଁ ଏଇଟାକୁ ଲଗେଇକି ଆପଣଙ୍କୁ ଦେଖେଇ ଦେଉଛି, ଦେଖିବା କେମିତି କ'ଣ ରେଜଲ୍ଟ ଆସୁଛି। ଆଉ ଆମେ ଟିକେ ଆ ଉପରେ ଫାଉଣ୍ଡେସନ୍ ମଧ୍ୟ ୟୁଜ୍ କରିବା। ଆଉ ମୁଁ ସ୍କିନ୍ କେୟାର ଏଠି କରିନେଇଥିଲି, ତା ଉପରେ ମୁଁ ପ୍ରାଇମରଟା ଲଗାଉଛି, ଦେଖିବା କେମିତି କ'ଣ ରେଜଲ୍ଟ ଆସୁଛି। ଆଉ ଏଇଟା ଡ୍ରାଏ ସ୍କିନ୍ ପାଇଁ ବହୁତ ବଢ଼ିଆ କାମ ଦେବ ଆଉ ପୁରା ସିଲିକନ୍ ବେସ୍ ଭଳିଆ କାମ କରୁଛି। ଜମା ବି ଏଇଟା କ୍ରିମ୍ ଭଳିଆ ଲାଗୁନାହିଁ। ଆଉ ଲଗେଇଲା ପରେ ଡୁଇ ଫିନିଶ୍ ମଧ୍ୟ ଏତେ ଆସୁନାହିଁ, ପୁରା ମ୍ୟାଟ୍ ଫିନିଶ୍ ଆସୁଛି। ତ ଏବେ ଆମେ ଟିକେ ଫାଉଣ୍ଡେସନ୍ ଲଗେଇକି ଦେଖିବା କେମିତି କ'ଣ ରେଜଲ୍ଟ ମିଳୁଛି ଏଇଟାର। ତ ଏବେ ଟିକେ ଫାଉଣ୍ଡେସନ୍ ୟୁଜ୍ କରିନେବା। ତ ଏବେ ମୁଁ ଆକୁ ବ୍ରସ୍ରେ ହିଁ ବ୍ଲେଣ୍ଡ କରିବି। ଆପଣ ବ୍ୟୁଟି ବ୍ଲେଣ୍ଡରରେ ବ୍ଲେଣ୍ଡ କରିପାରିବେ। ଆଉ ଦେଖନ୍ତୁ, କେତେ ବଢ଼ିଆ ଭାବରେ ବ୍ଲେଣ୍ଡ ହେଇଯାଇଛି ମୋର ଫାଉଣ୍ଡେସନ୍। ପୁରା ମ୍ୟାଟ୍ ଫିନିଶ୍ ଆସିଛି ଆଉ ଜମା ବି କେକିନେସ୍ ଫିଲ୍ ହେଉନି। ଆଉ ପ୍ରାଇମରଟି ବହୁତ ବଢ଼ିଆ ଭାବରେ କାମ କରୁଛି। ତ ଦେଖନ୍ତୁ, କେତେ ବଢ଼ିଆ ଫିନିଶ୍ ଆସିଛି। ମୁଁ ପାଖରୁ ବି ଆପଣଙ୍କୁ ଦେଖାଇ ଦେଉଛି। ପୁରା ବଢ଼ିଆ ଭାବରେ ବ୍ଲେଣ୍ଡ ହେଇଛି ଫାଉଣ୍ଡେସନଟି। ଆଉ ମୋତେ ତ ଏ ପ୍ରାଇମର ପୁରା ଠିକ୍ଠାକ୍ ଲାଗିଲା। ଯଦି ଆପଣ ଚାହୁଁଛନ୍ତି କିଛି ଅଫୋର୍ଡେବଲ୍ ପ୍ରାଇସ୍ରେ ଭଲ ପ୍ରାଇମର ଲଗାଇବା ପାଇଁ, ତାହେଲେ ଆପଣ ଏଇ ପ୍ରାଇମରଟିକୁ ଟ୍ରାଏ କରିପାରିବେ ଇନସାଇଟ୍ର। ବହୁତ ଭଲ ଲାଗିଲା ମୋତେ। ଆଉ ଆପଣ ଦେଖୁଥିବେ କେତେ ବଢ଼ିଆ ଭାବରେ ଇଜିଲି ବ୍ଲେଣ୍ଡ ହେଇଗଲା ଫାଉଣ୍ଡେସନ୍ ଆଉ ଜମା ବି କେକି ଲାଗୁନି, ଷ୍ଟିକିନେସ୍ ଲାଗୁନି ଫାଉଣ୍ଡେସନ୍ ବି। ତ ଆପଣ ଚାହିଁଲେ ଏଇଟାକୁ ଟ୍ରାଏ କରିପାରିବେ। ମୋତେ ତ ବହୁତ ପସନ୍ଦ ଆସିଲା। ତାହେଲେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଓ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଆସୁଛି, ଅଲ୍ ନୋଟିଫିକେସନକୁ ହିଁ ଦବାଇବେ, ଯାହାଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆଉ ମୋର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ଆଗକୁ ମୁଁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।